ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ କ୍ରିଏଟିଭିଟି ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେନ୍ ଡ୍ରପ୍ ପିକ୍ଚର୍ସ ଏବଂ ଏସ୍ ଏସ୍ କ୍ରିଏଟିଭ୍ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହୋଇଥିବା ନୂଆ ଓଡ଼ିଆ ସିନେମା ପ୍ରସ୍ଥାନମ୍ ଖୁବ୍ ଶୀଘ୍ର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ତେବେ କେବେ ରିଲିଜ୍ ହେବ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ସିନେମାର ମୁଖ୍ୟ ନାୟକ ସାଜିଛନ୍ତି ଅମ୍ଲାନ ଦାସ ଏବଂ ମୁଖ୍ୟ ନାୟିକା ସାଜିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏହି ସିନେମାରେ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି ପାର୍ଥ ସାରଥୀ ରାୟ, ମନୋଜ ମିଶ୍ର, ଉଷସୀ ମିଶ୍ର, ମିହିର ଦାସ, ଅନୁଗୁଳିଆ ବଣ୍ଟି, ରାଜସ୍ମିତା କର ଆଦି ପ୍ରମୁଖ କଳାକାର। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ। ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଆର୍ ଏସ୍ କୁମାର, ନେହା ନିହାରିକା କର, ଅସୀମା ପଣ୍ଡା ଆଦି ପ୍ରମୁଖ ସିଙ୍ଗର। ଏହି ସିନେମାର କାହାଣୀ ରଚନା କରିଛନ୍ତି ମାନସ ପଢ଼ିଆରୀ ଏବଂ ଗୀତ ଗୁଡ଼ିକ ଲେଖିଛନ୍ତି କୁମାର ଶ୍ରୀ ସାହୁ ଏବଂ ତପୁ ନାୟକ। ସିନେମାର ପ୍ରଯୋଜନା କରିଛନ୍ତି ରିଙ୍କୁ ରିନୁ ଜେନା। ତେବେ ଏହି ସିନେମାଟି ଆସନ୍ତା ଡିସେମ୍ବର 16 ତାରିଖ ଶୁକ୍ରବାର ଦିନ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ସିନେମାର ସମସ୍ତ ଗୀତ ଏବଂ ଟ୍ରେଲର ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି, ଆପଣମାନେ ଦେଖିପାରିବେ। ତେବେ ପ୍ରସ୍ଥାନମ୍ ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତି ସବୁ ଓଲିଉଡ଼ର ଲାଟେଷ୍ଟ ଅପଡେଟ୍ସ ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।